ଆରମ୍ଭ ହେଲା ବେଲବାହାଳି କୁସେଇ ନଦୀ ସେତୁ କାମ। ସେପଟେ ସେତୁ ନିର୍ମାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ବେଲବାହାଳିଠାରେ କୁସେଇ ସେତୁ ନିର୍ମାଣ ପ୍ରତିବାଦରେ ଗ୍ରାମବାସୀ ଆନ୍ଦୋଳନ କରୁଛନ୍ତି। ଫଳରେ ବେଲବାହାଳି ବଜାରରୁ 144 ଧାରା ଜାରି କରାଯାଇଛି। 5 ଜଣ ମାଜିଷ୍ଟ୍ରେଟ୍, ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ଥିବାବେଳେ 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ପ୍ରସ୍ତାବିତ ଅଞ୍ଚଳରେ ସେତୁ ନିର୍ମାଣକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ ଜାରି ରହିବ ବୋଲି ବେଲବାହାଳି ଆଞ୍ଚଳିକ ସୁରକ୍ଷା ମଞ୍ଚ କହିଛି। ସୁରକ୍ଷା ମଞ୍ଚ ଏ ସମ୍ପର୍କରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ 29 ତାରିଖରେ ଏହାର ଶୁଣାଣି ଅଛି। ତେବେ ଶୁଣାଣି ପର୍ଯ୍ୟନ୍ତ କାମ ବନ୍ଦ ରଖିବା ପାଇଁ ପ୍ରଶାସନକୁ ସୁରକ୍ଷା ମଞ୍ଚ ଅନୁରୋଧ କରିଥିଲା। ଏନେଇ ସୁରକ୍ଷା ମଞ୍ଚ ଏବଂ ପ୍ରଶାସନ ମଧ୍ୟରେ ଆଲୋଚନା ବିଫଳ ହୋଇଛି। ଗତବର୍ଷ ଜୁଲାଇ ମାସରେ ସେତୁ ନିର୍ମାଣକୁ ବିରୋଧ କରିବାରୁ ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ସଂଘର୍ଷ ଘଟିଥିଲା। ପ୍ରସ୍ତାବିତ ଅଞ୍ଚଳରେ ସେତୁ ନିର୍ମାଣ ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଏହାକୁ ବିରୋଧ କରି 5 ବର୍ଷରୁ ଅଧିକ ସମୟ ଧରି ଆନ୍ଦୋଳନ ଜାରି ରଖିଛନ୍ତି ଗ୍ରାମବାସୀ।
ଆଜି ଆମର ଯେମିତି ଆଗ ଫିକ୍ସ କରିଥିଲୁ ଡେଟ୍, ଆଜି ବେଲବାହାଲିର ଯେଉଁ ସେତୁ ନିର୍ମାଣ କାମ ଆରମ୍ଭ ହେଇଛି। 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ଆମର 5 ଜଣ ଆମେ ମ୍ୟାଜିଷ୍ଟ୍ରେଟ୍ ସହିତ ଆମେ ବି ସବ୍ କଲେକ୍ଟର ଅଛନ୍ତି ଏଠି, କଲେକ୍ଟର ଆମେ ସବୁ ଅଛୁ, ଏସ୍ପି ବି ଏଠି ଅଛନ୍ତି। ଯାହା କାମ ଯେଉଁ ମାନେ ହେବା କଥା, ଯେମିତି କେମିତି ଶାନ୍ତି ସୁରୁଖୁରୁରେ ଆଉ ହେବା ପାଇଁ ଆମେ ସବୁ ଏଠି ତାର ପରିଚାଳନା କରିବା ପାଇଁ।